ଆଞ୍ଚଳିକ ଭାଷାରେ ପାଠପଢ଼ା ହେବା। କେନ୍ତା ରକମେ ପାଠପଢ଼ା ହେବା? ଆପଣ ଭୂଗୋଳ ବହି ଲେଖିଲେ ନକେ, ଆଞ୍ଚଳିକ ଭାଷାରେ ଇଂଲିଶ ଇତିହାସ ବହି ଲେଖିଲେ ନକେ, ଆଞ୍ଚଳିକ ଭାଷାରେ ପ୍ରବନ୍ଧ ଲେଖିଲେ ନକେ, ଆଞ୍ଚଳିକ ଭାଷାରେ କବିତା ଲେଖିଛନ୍। କିନ୍ତୁ ଯେ ପର୍ଯ୍ୟନ୍ତ ଆମେ ଆଞ୍ଚଳିକ ଭାଷାରେ ଭୂଗୋଳ ବହି, ଗଣିତ ବହି, ସାହିତ୍ୟ ବହି ନାଇଁ ଲେଖମା, ସେ ପର୍ଯ୍ୟନ୍ତ ଏ 2020 ଶିକ୍ଷାନୀତି କାର୍ଯ୍ୟକାରୀ ହେବା କେମିତି? ଆମେ 2020 ଶିକ୍ଷାନୀତିକେ ଯଦି କାର୍ଯ୍ୟକାରୀ କରବାକେ ଚାହମା, ସରକାର କହୁଛନ୍ ଆଞ୍ଚଳିକ ଭାଷାରେ ପାଠପଢ଼ା ହଉ, ଆମର କୋଶଲି ସାହିତ୍ୟକେ ସମୃଦ୍ଧ କରବାକେ ପଡ଼ବା। ମୁଁ ୟାରି ଭିତରେ ଗୋଟେ ପ୍ରବନ୍ଧ ବି ଲେଖିଥିଲି ଯେ 2020 ନୀତିରେ ଭାଷା ପ୍ରବନ୍ଧଟି ପ୍ରକାଶ ପାଇଥିଲା ଦୁଇଟି ପ୍ରବନ୍ଧରେ। ଏବଂ ଉତ୍କଳ ଆମର ସମ୍ବଲପୁର ବିଶ୍ୱବିଦ୍ୟାଳୟର ରିଫ୍ରେସର କୋର୍ସରେ ମୁଁ ଏଇ 2 ମାସ ତଳେ ଗୋଟିଏ କ୍ଲାସ୍ ନେଇଥିଲି ଏବଂ ସେଇ କ୍ଲାସରେ ବି ମୁଁ କହିଛି ଯେ କୋଶଲି ଭାଷାକୁ ସମୃଦ୍ଧ କରିବାର ଆବଶ୍ୟକତା ଅଛି।